ହାଇଟେକ୍ ମେଡିକାଲରେ ଏକ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ଅକ୍ସିଜେନ୍ ସିଲିଣ୍ଡର ଫାଟି ଏହି ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସମୟର ଏକ ବଡ଼ ଖବର ଯେ ହାଇଟେକ୍ ମେଡିକାଲରେ ଅକ୍ସିଜେନ୍ ସିଲିଣ୍ଡର ଫାଟି ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ତେବେ 4ରୁ 5 ଜଣ ଆହତ ମଧ୍ୟ ହୋଇଥିବା ସୂଚନା ରହିଛି ଏବଂ ହାଇଟେକ୍ ର ଏହି ବିସ୍ଫୋରଣରେ ଆଉ ଅଧିକ କ'ଣ କ୍ଷୟକ୍ଷତି ହୋଇଛି ତାହା ଜଣାପଡ଼ୁନଥିବା ବେଳେ, କିନ୍ତୁ ପ୍ରାଥମିକ ସୂଚନା ଅନୁସାରେ ଯେ ହାଇଟେକ୍ ମେଡିକାଲରେ ଏକ ଅକ୍ସିଜେନ୍ ସିଲିଣ୍ଡର ଫାଟି ଗୋଟିଏ ବଡ଼ ଧରଣର ବିସ୍ଫୋରଣ ହୋଇଛି, ଯେଉଁଥିରେ 4ରୁ 5 ଜଣ ଆହତ ହୋଇଛନ୍ତି। ଆମ ପ୍ରତିନିଧି ସିମ୍ପୁଲ ନାୟକ ଯୋଡ଼ି ହୋଇଛନ୍ତି। ସିମ୍ପୁଲ, ଯେଉଁ ଖବରଟି ଆସୁଛି ଯେ ହାଇଟେକ୍ ମେଡିକାଲରେ ଗୋଟିଏ ଅକ୍ସିଜେନ୍ ସିଲିଣ୍ଡରଟା ଫାଟି ବିସ୍ଫୋରଣ ହୋଇଛି, ତ ବିଶେଷ କିଛି କ୍ଷୟକ୍ଷତି ହୋଇଛି କି ଏଥିରେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ପ୍ରାଥମିକ ସ୍ତରରୁ ଯାହା ସୂଚନା ମିଳୁଛି ଯେ ହାଇଟେକ୍ ମେଡିକାଲରେ ଏକ ଅକ୍ସିଜେନ ସିଲିଣ୍ଡର ଫାଟିଥିବାର ସନ୍ଦେହ କରାଯାଉଛି ଏବଂ ବିଶେଷ ଭାବରେ ଆପଣ ଦେଖିବେ ଯେ ଗୋଟେ ବଡ ଧରଣ ନହେଲେ ବି ଗୋଟେ ବ୍ଲାଷ୍ଟ ହେଇଛି, ଯୋଉ ବ୍ଲାଷ୍ଟ ଫଳରେ ପାଖାପାଖି 3ରୁ 4 ଜଣ ବର୍ତ୍ତମାନ ସମୟରେ ଗୁରୁତର ଅବସ୍ଥାରେ ଅଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ମଧ୍ୟ ଚିକିତ୍ସା କରାଯାଉଛି ଏବଂ ଗୋଟେ କାର୍ଯ୍ୟ ଚାଲିଥିବା ସମୟରେ କୌଣସି ମେଣ୍ଟେନାନ୍ସ କାର୍ଯ୍ୟ ଚାଲିଥିଲା ଏବଂ ଆଉ ଏକ ବୈଠକର ସୂଚନା ମଧ୍ୟ ଆସୁଛି। ଏହା ଚାଲିଥିବା ବେଳେ ଏଭଳି ଅଘଟଣ ଘଟିଥିବା ସୂଚନା ବର୍ତ୍ତମାନ ସମୟରେ ଆସିଛି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଆପଣ ଦେଖିବେ ହସ୍ପିଟାଲ କର୍ତ୍ତୃପକ୍ଷ ଯେହେତୁ ତାଙ୍କର ପ୍ରବେଶ ପାଇଁ ଅନୁମତି ନାହିଁ, ଯେହେତୁ ଆପଣ ଦେଖିବେ ତାଙ୍କ ଗେଟ୍ ମଧ୍ୟ ବନ୍ଦ ରହୁଛି, ସେଥିପାଇଁ ବର୍ତ୍ତମାନ ସମୟରେ ବିଶେଷ ଭାବରେ ଆମେ କହିପାରିବା ଯେ ପ୍ରକୃତରେ କେଉଁ କାରଣରୁ ଏଭଳି ଘଟଣା ଘଟିଛି, ଏଭଳି ଅଘଟଣ ହେଇଯାଇଛି ଏବଂ ପ୍ରକୃତରେ ସେଥିରେ ସିକ୍ୟୁରିଟି ଗାର୍ଡ କିମ୍ବା ଅନ୍ୟ ଟେକ୍ନିସିଆନ କିମ୍ବା ଅନ୍ୟ କିଏ ଆହତ ହେଇଛନ୍ତି ଏବଂ ଆହତ ସଂଖ୍ୟା ଅଧିକ କି କଣ, ସେ ବାବଦରେ ବର୍ତ୍ତମାନ ସ୍ପଷ୍ଟ ସୂଚନା ନ ମିଳିଥିଲେ ମଧ୍ୟ ବର୍ତ୍ତମାନ ଯାହା ପ୍ରାଥମିକ ସ୍ତରରୁ ସୂଚନା ଆସୁଛି, ପାଖାପାଖି 3ରୁ 4 ଜଣ ବର୍ତ୍ତମାନ ସମୟରେ ଗୁରୁତର ଅଛନ୍ତି।
ତେବେ ସିମ୍ପୁଲ, ଯାହା ଆପଣ କହୁଥିଲେ 3-4 ଜଣ ଗୁରୁତର ଆହତ ଅଛନ୍ତି, ତେ ଭିତରକୁ ସେମାନେ ଛାଡୁଛନ୍ତି କି ବା ଆଉ କୌଣସି, ଯେମିତିକି ଆପଣ ଜାଣିଥିବେ ଯଦି କୌଣସି ବିସ୍ଫୋରଣ ହେଉଛି ନିଆଁ ଲାଗିବାର ଗୋଟିଏ ଆଶଙ୍କା ମଧ୍ୟ ରହିଥାଏ, ସେମିତି କିଛି ଆପଣ ଖବର ପାଉଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ସେଠାର ସିନେରିଓ ରହିଛି, ଆପଣ ଦେଖିବେ ବ୍ଲାଷ୍ଟ ହେଲା ପରେ ପାଖାପାଖି ଆପଣ ଦେଖିବେ ଧୂଆଁମୟ ପରିବେଶ ସେଠି ସୃଷ୍ଟି ହେଇଛି। ଏହା କାଜୁଆଲିଟି ଉପରେ ଅର୍ଥାତ ଉପର ଫ୍ଲୋରରେ ଏଇଟା ହେଇଥିବାର ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି। କିନ୍ତୁ ବାସ୍ତବରେ ଯେହେତୁ ଆମେ ସ୍ପଷ୍ଟ ଭାବରେ ନିଜେ ଦେଖିନେ, ତେଣୁ ବର୍ତ୍ତମାନ ସମୟରେ ଯଦି କହିପାରିବା କୋଉଠି ନା କୋଉଠି ସେ ଧୂଆଁମୟ ପରିବେଶ ରହିଛି ହାଇଟେକ୍ ଅଞ୍ଚଳରେ ଏବଂ ତା ସହିତ ଆମେ କହିପାରିବା ଯେ ଯେହେତୁ ପ୍ରବେଶ ପାଇଁ ଅନୁମତି ରହୁନାହିଁ, ତେଣୁ ସେଥିପାଇଁ ଏହା ଟିକେ ସ୍ପଷ୍ଟ ହେବା ବର୍ତ୍ତମାନ ସମୟରେ ଇଏ ହଉଛି। ତେଣୁ କିନ୍ତୁ କୋଉଠି ନା କୋଉଠି ଆମେ କହିପାରିବା 4ରୁ 5 ଜଣ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ କୌଣସି କାର୍ଯ୍ୟ ଚାଲିଥିବା ସମୟରେ ଏଭଳି ବ୍ଲାଷ୍ଟ ହେଇଛି ଏବଂ ବ୍ଲାଷ୍ଟ ହେବା ଫଳରେ ପାଖାପାଖି 4ରୁ 5 ଜଣ ରହିଛନ୍ତି ଆହତ କିମ୍ବା ସେମାନଙ୍କ ଠାରୁ ଆଉ ଅଧିକ ଅଛନ୍ତି, ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହଉନି। କିନ୍ତୁ ସେଠାରେ ଯେହେତୁ ଧୂଆଁମୟ ପରିବେଶ ରହିଥିଲା ଏବଂ ଏକ ଆବାଜ ମଧ୍ୟ ହେଇଥିଲା, ବିରାଟ ଆବାଜ ମଧ୍ୟ ହେଇଥିଲା, ତେଣୁ ସେଥିପାଇଁ ବର୍ତ୍ତମାନ ସମୟରେ ସନ୍ଦେହ କରାଯାଉଛି କି ଏକ ବଡ ଧରଣର ବ୍ଲାଷ୍ଟ ହେଇଛି କି ନାହିଁ, ତାପରେ ମଧ୍ୟ ବର୍ତ୍ତମାନ ସମୟରେ ଆମେ ନଜର ରଖିଛୁ ଏବଂ ଦେଖୁଛୁ ଯେ ବାସ୍ତବରେ ସେଠାରେ ସ୍ଥିତି କଣ ରହିଛି ଏବଂ ଆଉ କିଏ କାଜୁଆଲିଟି ଅଛନ୍ତି କି ନାହିଁ।
ନିହାତି ରୂପେ ସିମ୍ପୁଲ, ଯେ ଯାହା ଆପଣ କହୁଥିଲେ ଯେ ଅକ୍ସିଜେନ ସିଲିଣ୍ଡରଟି ବିସ୍ଫୋରଣ ହୋଇଛି, ଗୋଟିଏ ଶବ୍ଦ ଶୁଣିବାକୁ ମିଳିଥିଲା, ଧୂଆଁମୟ ପରିବେଶ ମଧ୍ୟ ରହିଥିଲା, କିନ୍ତୁ ବିଶେଷ କ'ଣ କ୍ଷୟକ୍ଷତି ହୋଇଛି ଏବଂ ସେଠାକାର ସ୍ପଷ୍ଟ ଚିତ୍ର କ'ଣ ରହୁଛି ତାହା ଏବେ ବି ଜଣାପଡ଼ୁନାହିଁ। ଧନ୍ୟବାଦ ସିମ୍ପୁଲ ଆପଣଙ୍କର ଅଧିକ ସୂଚନା ପାଇଁ।